ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମି ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି କାଲି ଆସିଲୁ ରାତିରେ, ତ ଆଜି ବହୁତ ଟାୟାର୍ଡ଼ ହେଇଥିଲୁ, ବହୁତ ଥକିଥିଲୁ, ଲେଟ୍ ଉଠିଲୁ। ଉଠିଲାଠୁ 8ଟା 9ଟା ହେଲାଣି। ତ ପୁରା ମୁଁ ଏବେ କିଚେନ୍ ସଫା କଲି, କିଚେନ୍ ବିଲକୁଲ ଯେହେତୁ ଆଜି 9ଟା ବେଳେ ଉଠିଲୁ। ଉଠିଲା ପରେ ବ୍ରେକଫାଷ୍ଟ କରିନୁ। କାଲି ଯେଉଁ ଆଣିଥିଲୁ ଟିକେ ଯେଉଁ ଲଡୁ ଆଣିଥିଲେ ମୋ ଯାହା ଦେଇଥିଲେ, ସେଇଟା ହିଁ ଗୋଟେ ଗୋଟେ ଖାଇଛୁ। ଆଉ ହଜବେଣ୍ଡ ଯାଇଛନ୍ତି ପୁରା ପନିପରିବା ଆଣିବା ଆଉ ବ୍ରେକଫାଷ୍ଟ ବି ଆଣିବା କହିଲେ, ତ କିଛି କରିନୁ। ଆଉ କିଚେନ୍ ଅଲରେଡ଼ି ସଫା କଲି। କିଚେନ୍ ପୁରା ସଫା କରିବା ଘଣ୍ଟାଏ ଲାଗିଲା। ଫ୍ରିଜ୍ ବି ପୁରା ବାହାର କରି ସଫା କଲି। ଯେଉଁ ଫ୍ରିଜ୍ ଯେଉଁ ଜିନିଷ ବାହାର କରୁଥିଲୁ ସେଇଟା ବି ସଫା କରିଦେଲି। ସବୁ ବୋଟଲ ରଖିଲି। ଏପଟେ କିଚେନ୍ ସଫା ହେଇଗଲା ପୁରା। ଯୋଉଟା ଯୋଉଟା ଥିଲା ଅଏଲ୍ ବୋଟଲ ସବୁ କରିଦେଲି। ଆଉ ଲଭ୍ୟ ତାର ସାଇକେଲକୁ ନିଜେ ସଫା କରିଦେଲା ନା, ଦେଖାଦେ। ଆଉ ଲଭ୍ୟ ଅନଲାଇନ୍ କ୍ଲାସେସ୍ ବି ଆଟେଣ୍ଡ କରିସାରିଲାଣି ମ୍ୟାଥର ନା। Good morning, say good morning.
Good morning.
ତ ଫ୍ରେଣ୍ଡସ୍, ଆମେ ତ ଏବେ ଆହୁରି ବହୁତ ସାରା କାମ ବାକି ଅଛି। କପଡ଼ା ହେରିକା ଯେଉଁ ଗଲା ବେଳକୁ ଶୁଖେଇକି ରଖିଥିଲି, ସେ ଯାହା ସବୁ ଫୋଲ୍ଡ କଲି ସକାଳୁ ଉଠିକିରି। ଆଉ ଏଇଠି ଆହୁରି ଗୋଟେ ଗୋଟେ ଖାଲି ସୁଟକେସ୍ ଖାଲି କରିଛି, ଆଉ ଏତିକି ସବୁ ବାକି ଅଛି। ବହୁତ ଖରା ହେଲାଣି। ବାହାରଟା ଦେଖନ୍ତୁ କେତେ ଡଷ୍ଟ ହେଇକିରି ପଡ଼ିଛି, ପୁରା ଧୂଳି ଧୂଳି ହେଇକିରି ଅଛି। ତ ଏଇଟା କିଚେନ୍ ସଫା କଲି। ଏଇଟା ଆସିଲେ ହଜବେଣ୍ଡ ମୁଁ ମିଶିକି ସଫା କରି ସବୁ ରଖୁ। ଘରେ ହେରିକା ସଫା କରିଥିଲା। ଆଉ କପଡ଼ା ବି ବହୁତ ସାରା ଅଛି, ସେଗୁଡ଼ା ବି ସବୁ କରାହେବ। ତାପରେ ଖରାବେଳେ ରୋଷେଇ କରିବି। ଆଉ କ'ଣ କ'ଣ ଗାଁରୁ ଆଣିଛି ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକି ଆଜି ବହୁତ ସାରା କାମ ରହିବ, ତ ଦେଖେଇ ହେବନି। ବେଶୀ କିଛି ଆଣିନି, ଯେଉଁଟା ବି ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟା ଯଦି ନୂଆ ହେଇଛନ୍ତି, ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ ଆଜି କ'ଣ କ'ଣ କରୁଛି। ପୁରା ଟିଭି ୟୁନିଟ୍ ବି ସାଫ୍ କରିବାକୁ ପଡ଼ିବ। ପୁରା ଡଷ୍ଟ, ପୁରା ପ୍ୟାକ୍ ଥିଲେ ବି ଡଷ୍ଟ ଆସୁଛି। ଆଉ ପୁରା ମୋ ମୁଣ୍ଡ ତ ପରଦିନ ସଫା କରିଥିଲି, ଆଜି କରିଲେ ନାହିଁ ଭାବୁଛି, କାହିଁକି ଥଣ୍ଡା ବି ହେଉଛି। ଆଉ ଫ୍ରେଣ୍ଡ, ଟିକେ ପୁରା ଏସିଡ଼ିଟି ହେଇଥିଲା, ଗାଁ ଗଲା ପରେ ବି ହେଇଥିଲା। କାଲି ବି ମୋର ଫ୍ଲାଇଟ୍ରେ ବହୁତ ହେଡ଼େକ୍ ହେଉଥିଲା। ତ ବିଲକୁଲ ମୁଁ ଫ୍ଲାଇଟ୍କୁ ଆସିବା ପରେ ମୁମ୍ବାଇ ଆସିଲା ଯାଏଁ ଆଖି ବନ୍ଦ କରିଥିଲି, ଏତେ ହେଡ଼େକ୍ ହେଉଥିଲା। ତ ରାତିରେ ବି ଥିଲା, ସେମିତି ବି କିଛି ଜଣାପଡ଼ୁନଥିଲା ବାହାରେ, ତ ମୁଁ ଶୋଇପଡ଼ିଥିଲି।
ଭଜିଆ।
ଭୁଜିଆ, ଭୁଜିଆ ଆଣିଛନ୍ତି ରେ।
ଭଜିଆ ହେଲା ଇଏ।
ଚଟନି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ କ'ଣ ହେଇଛି। ହଜବେଣ୍ଡ ସାର୍ଟ ପିନ୍ଧିବା ପାଇଁ ସାଇଡ଼୍ ହେଉଥିଲା, ଆଉ ମୁଁ ସେପଟେ ହିଁ କ୍ୟାମେରା ଆଣିଲି, ତ ସେଥିପାଇଁ ସେ। ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଲା, ପରିବା ବହୁତ ସାରା ଆଣିଥିଲେ, ଧୁଆ ବି ସରିଲା। ତ ଏଇଠି ଏବେ ଏ ଯାହା କପଡ଼ା ଅଛି ରଖିବା ପାଇଁ ପୁରା ବେଡ଼ ଲବରେ ଚାଲିଥିଲା କ୍ଲାସ୍। ଏଇଟା ସୁଟକେସ୍ ଖାଲି କରିନି, ଖାଲି କରି। ଆଉ ପରିବା ଏବେ ହଜବେଣ୍ଡ କ'ଣ କ'ଣ ଆଣିছে ଦେଖୁଛି। ଏବେ ଆଜି ବ୍ରୋକଲି ଆଣିଥିଲେ, ତ ମୁଁ ଆଜି ବ୍ରୋକଲି ଆଉ ଆଳୁ ଭାଜିଦେବି। ଆଉ ଏଇଠି ମଟର ହେରିକା ଅଛି, ମଟର, ଧନିଆ ପତ୍ର, ବାକି ସବୁ ଫ୍ରିଜରେ ରଖିଦେଲେଣି। ପିଆଜ, ଆଳୁ ଆଣିଛନ୍ତି, ଆଉ ସବୁ କଡ଼ିପତ୍ତା ଏମିତି। ଫ୍ରିଜ୍ ବି ପୁରା ସଫା କରିଦେଲି। ଗାଜର ବି ଏଠି ଅଛି, ଲୌକି। ତ ବହୁତ ସାରା ପରିବା ଧରିକି ଆସିଲେ। ଏବେ ସେ ପରିବା ହେରିକା ରଖା ହେଲା। ଲବ୍ୟର ପଢ଼ା ଚାଲିଛି, କାହିଁକି କିଛି କେତେ ଦିନ ହେଲା ପଢ଼ିନଥିଲା, ତ ସେ କରୁଛି। ତ ଦେଖ, ଆହୁରି ଘର ସଫା କରି ଏବେ ଝାଡ଼ୁ ଘର ମାରିଦିଏ ବାସ୍। ମୁଁ ହଜବେଣ୍ଡ ଟିକେ ହେଲ୍ପ କରିଦିଏ। ଗୁଡ଼ା ସଫା କରିଦେଲୁ ହଜବେଣ୍ଡ ମୁଁ ମିଶିକିରି। ଆଉ ଏବେ ମତଲବ ଆମେ ଗାଧେଇକି କିଛି ରେଡ଼ି ହେଇନୁ। ମୁଁ କହିଲି ଆଗେ ରୋଷେଇ ହେରା କରିଦିଏ, ତାପରେ ଗାଧେଇବି, କାହିଁକି ଯଦି ପୁରା ସବୁ କାମ ସରି ଗାଧେଇ ରୋଷେଇ କରିବା ବହୁତ ଲେଟ୍ ହେଇଯାଇଥିଲା। ତ ଆଗେ ରୋଷେଇ ହେରା କରିଦେଲି, କାହିଁକି ସକାଳେ ବ୍ରେକଫାଷ୍ଟ ବି ବାହାରୁ ଅଣା ହେଇଥିଲା। ଆଉ ଏବେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଥିଲି କାଲିଠୁ ହେଡ଼େକ୍ ହେଉଥିଲା, ଆଜି ଠିକ୍ ଲାଗୁଥିଲା, ବଟ୍ ହେଲେ ବି ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ମୁଁ କହିଲି ପଖାଳ ବନଉଛି, ତ ଟିକେ ଗରମ ପଖାଳ ବନେଇବି। ତ ଭାତ ପ୍ରେସର୍ ରେଡ଼ି କରିଦେଉଛି, ତାପରେ ଟିକେ ବ୍ରୋକଲି ଆଳୁକୁ ଭାଜିବି, ଆଉ ଟିକେ ବାଇଗଣ ଭର୍ତ୍ତା ବି ବନେଇ ଭାବୁଛି। ଦେଖନ୍ତୁ, ହଜବେଣ୍ଡ ବହୁତ ପରିବା ଆଣିছে। ତ ବ୍ରୋକଲି ଗୁଡ଼ା ଫ୍ରେଣ୍ଡସ୍ ଏତେ ବଡ଼ ଥିବ ଆଉ ଯଦି ରହିଯିବ ନା, ବ୍ରୋକଲି ଟିକେ ୟେଲୋ ୟେଲୋ ହେଇଯାଉଛି ବହୁତ ଜଲ୍ଦି। ତ ସେଥିପାଇଁ ମୁଁ ଭାବିଲି ଆଗେ ବ୍ରୋକଲି କରିଦେବି, ଆଉ ତାପରେ ଫିର୍ ଡାଲି ଆଉ କରିନି। ମୋତେ ଡାଲି ସେମିତି ବି ପସନ୍ଦ ନାହିଁ। ତ ପଖାଳ ଭାତ, ଦହି ପଖାଳ ବି ଖାଉନି, କାହିଁକି ମୋତେ ଟିକେ କଫ ହେଇଯାଇଥିଲା। ତ ମୁଁ କହିଲି ଲେମ୍ବୁ ପଖାଳ ଖାଇ, ତ ଲେମ୍ବୁ ପଖାଳ କରୁ। ଆଉ ମତଲବ କୁଆଡ଼େ ଆସିଥିବଟା, କାହିଁକି ତା ପୂର୍ବ ଦିନ ବି ଘରେ ଚିକେନ୍ ହେରିକା ଖାଇକିରି ଆସିଥିଲୁ।
ତାପରେ ରାତିରେ ବି ସେମିତି କ'ଣ ଖାଇଲୁ, ତ କିଛି ମନ ନଥିଲା କିଛି ଭଲ ମତଲବ ଖାଇବା ପାଇଁ। ତ ପଖାଳ ଖାଇଲେ ଟିକେ ଭଲ ଲାଗେ, ସେଥିପାଇଁ ପଖାଳ କରୁଛି ଆଉ ଆଳୁ ଟିକେ ବ୍ରୋକଲି ଭାଜିଦେବି ବାସ୍। ଆଉ କିଚେନ୍ ଆଉ ଘର ମତଲବ ପୁରା ରୁମ୍ ହେରିକା ସଫା ହେଇଗଲାଣି, ସଫା କରିକିରି ରୋଷେଇ କରୁଛେ। ତାପରେ ଏଇଟା ହେଇଗଲା, ହଜବେଣ୍ଡ ବି ଟିକେ କପଡ଼ା ହେରିକାର ହେଲ୍ପ କରୁଛନ୍ତି। ତାପରେ ବାଲକୁନିଟା ସଫା କରୁ। ତ ଏଇଠି ଫ୍ରେଣ୍ଡସ୍, ବାଲକୁନିରେ ବହୁତ ପାରା ଆଉ ଚିଡ଼ିଆ ପୁରା ପଳେଇ ଆସୁଛନ୍ତି, ତ ସେଇଟା ସଫା କରିବାକୁ ବେଶୀ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ବ୍ରୋକଲି ରେସିପିଟା ସେୟାର କରୁଛି, ତାପରେ କଥା ହେଉଛି।
ହାଇ।
ସେ ଦେଖନ୍ତୁ, ରବି ଏବେ ଏକୁଟିଆ ବୋର୍ ହେଇଯାଉଛି, କାହିଁକି ବଡ଼ ପୁଅର ବି ଟିକେ ପଢ଼ା ଥିଲା, ସିଏ ପଢ଼ୁଛି। ତ ଏଇଠିକି ଆସିଲା ତାର ପଢ଼ା ସରିବା ପରେ କିଚେନ୍କୁ। ଆଉ ଯେବେ ଗାଁରେ ଥିଲା ନା, ବିଲକୁଲ ବି ଆସୁନଥିଲା ମୋ ପାଖକୁ ଥରେ ବି। ଆଉ ଏଠି ଆସି କହୁଛି, ପାପଡ଼ ମୁଁ ବି ଭାଜିବି। ତ ତାକୁ ନା ଏ ଚିପ୍ସ, ଏ ପାପଡ଼ ନା ବହୁତ ବଢ଼ିଆ ଲାଗୁଛି, କଲରଫୁଲ୍ ଥିଲା, ତାକୁ ବହୁତ ଖୁସି ହେଇଯାଉଛି। ତ ସେଇଟା ତା ପାଇଁ ଟିକେ ଭାଜି ଦେଉଛି, ପଖାଳ ଭାତରେ ବଢ଼ିଆ ବି ଲାଗିବ।
ତ ଫ୍ରେଣ୍ଡ, ସିମ୍ପଲ୍ ବ୍ରୋକଲି ଆଉ ଆଳୁ ଭାଜିବି। ପାପଡ଼ ବି ଭାଜି ହେଇଗଲା। ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଇ ହିଙ୍ଗ ପକେଇଦେଲି ଆଉ ବସ୍ ପିଆଜ, କଞ୍ଚା ଲଙ୍କା। ବ୍ରୋକଲି ଆଉ ଆଳୁ ଟିକେ ସଫ୍ଟ ହେଇଗଲାଣି, ହେଲେ ସନ୍ତୁଳି ହେଇଗଲାଣି ଭଲ ଭାବେ। ପକେଇବା ମସଲା। ଟିକେ ଆମର ବେଶୀ ମସଲା ଅଛି, ସେଇଟା ପକେଇବା। ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଟିକେ, କାହିଁ କଞ୍ଚା ଲଙ୍କା ପକେଇଛି, ଲୁଣ ପଡ଼ିଛି, ଟିକେ ଧନିଆ ପାଉଡ଼ର।
ସେଇଠି ବି ଟିକେ ବାଇଗଣ ଭର୍ତ୍ତା, ମତଲବ ତଡ଼କା ହରକା ଲଗେଇନି, ସେମିତି ବାଇଗଣ ଟିକେ କରି ତ ପଖାଳ ଭାତରେ ବହୁତ ପସନ୍ଦ ମୋତେ।
ଭଜା ହେଇଗଲା ଆମର ବ୍ରୋକଲି ଆଳୁ ଭଜା। ଟିକେ ଲାଷ୍ଟରେ ଗରମ ମସଲା ପକେଇଦି। ତ ସିମ୍ପଲ ଭାଜିଛି, ଯେମିତି ଆମର ଫୁଲକୋବି ଆଳୁ ଭଜା ହେଉଛି। ହଁ, ହେଇଗଲା, ଚାଲ ଗାଧୋଇ ପଡୁଛି ଏଠି।
ଦେଖ, ଫୁଟିବ ହେଲେ ମୁହଁ ବାଜିବନି ଦେଖ।
ହଁ।
ମୁହଁ ବାଜିଲେ ବାଜି। ବାଇଗଣ ଭର୍ତ୍ତା, ଆଳୁ ଭଜା, ପଖାଳ ଭାତ, ପଖାଳ ଭାତ।
ପଖାଳ ଭାତ, ପଖାଳ ନୁହେଁ, ପଖାଳ।
ପଖାଳ ଭାତ ଆଉ କଣ?
ବାଇଗଣ।
ଆଳୁ।
ଛୋଟ ଜାଣିଛେ ପାଉଛନ୍ତି।
ସବୁଠୁ ବେଶୀ ଗନ୍ଧିଆ ତ ବାଲକୋନି ହେଇଥାଉଛି, କାହିଁକି ବହୁତ ସାରା ପାରା ଆଉ ଚଟେଇ ଆସିକିନା ବିଲକୁଲ ସେ ଡାଙ୍ଗ ଫାଙ୍ଗ ଆଣିକିରି ପୁରା ଘର କରିକି ରଖିଥାଉଛନ୍ତି। ଆଉ ପୁରା ଧୂଳି ବି ବହୁତ ସାରା ପଡ଼ିଥାଉଛି, ଡଷ୍ଟ ପୁରା ହେଇକି ଥାଉଛି। ତ ପୁରା ଗ୍ରିଲ୍ ସବୁ କିଛି, ଆଉ ଲବ୍ୟର ସାଇକେଲ ଥିଲା, ସାଇକେଲ ବି ତ ସବୁ କିଛି। ଆଉ କିଛି ଯେଉଁ ଆମେ ଗାଁକୁ ଯିବା ପୂର୍ବରୁ ଅର୍ଡ଼ର କରିଥିଲୁ, ସେ ସାମାନର ବି ପେପର ହେରିକା ପଡ଼ିଥିଲା, ତ ସେଗୁଡ଼ା ବି ସବୁ ଠିକ୍ କରିକିରି ଦିଆହେଲା। ତ ଏଇଟା ପୁରା ବିଲକୁଲ ଧୋଇବାକୁ ପଡ଼ିବ, କାହିଁକି ଘରଟା ଅଲରେଡ଼ି ସଫା ହେଇଯାଇଛି ପୁରା, ମତଲବ କିଚେନ୍, ବେଡ଼ରୁମ୍ ସବୁ କରାହେଇଛି, ଖାଲି ବାଲକୁନିଟା ହିଁ ବଚିଥିଲା। ତ ବାଲକୁନି କରାହେବ। ଆଉ ଲବ୍ୟର ସାଇକେଲକୁ ବି ଏବେ ହଜବେଣ୍ଡ ଠିକ୍ କରୁଛନ୍ତି। ଆଉ ଏଇଟା ହିଁ ଫ୍ରେଣ୍ଡସ୍ ମେନ୍ କାମ ଆମର ବାହାରେ କୁଆଡ଼େ ଗଲେ। ଆଉ ମୁଁ କିଛି ପ୍ଲାଣ୍ଟ ଖାଲି ଏ ଯେଉଁ ଏଲୋଭେରାଟା ନା, ସେଇଟା ଘରେ ହିଁ ଥିଲା, ବାକି ସବୁ ପ୍ଲାଣ୍ଟ ଉପରେ ଦେଇଥିଲି, ତ ସେଇଠୁ ତାଙ୍କ ଘରୁ ପରେ ଆଣିବି। ଆଉ କିଛି ନାହିଁ, ମତଲବ ଏଇଠି ନା ପାରା ଆମର ଦେଖ, ଏପଟେ ନେଟ୍ ଲଗେଇଲେ ହେବ, ବଟ୍ ପାରା ହେରିକା ଆସିଲେ ସେମିତି ଭଲ ଲାଗୁଛି, ବଟ୍ ଆମେ ଯେବେ ରହୁଛୁ ନା ସେବେ ଆସୁନାହାନ୍ତି। ଏତେ ଖାଲି ହେଇଗଲା ମାନେ ଆସିକିରି ବିଲକୁଲ ଘର କରିକି ରହିଯାଉଛନ୍ତି।
ଲାଭ ତାର ଫ୍ରେଣ୍ଡ ସାଇକେଲ ସଫା କରିଦେଲା। ରଖେ ସେଠି ଭଲ କରି।
It was written in the stars. We can't be torn apart. We are linked together, forging fire forever. We are linked together, together.
Friends, ବାଲକୋନିଟା ଟିକେ ଧୋଇ ଦେଉଛି, କାହିଁକି ଧୋଇଦେଲେ ଟିକେ ସଫା ଲାଗିବ ଆଉ ଏକଦମ କ୍ଲିନ୍ ବି ଲାଗିବ। କାହିଁକି ପୋଛିଲେ ବି ଘର ହେରିକା ତ ପୋଛା ଲଗାଉଛି, ବଟ୍ ବାହାରଟା ଧୋଇଲେ ଟିକେ ଭଲ ଲାଗୁଛି। ଆଉ ସେମିତି ବି ଆଜି ଧୋଇତି, କାଲିକି ହେବ। ବୋଉ ସବୁଦିନ, ମତଲବ ଆମ ଘରେ ଯେଉଁ ବାଲକୋନି ଅଛି ନା, ବୋଉ ଡେଇଲି ଧୋଉଛି। ତ ଲଭ୍ୟ ସେଇଟା ମୋତେ କହୁଛି କି I daily ଧୋଉଛନ୍ତି, ତୁମେ ଖାଲି ଗାଁରୁ ଆସିଲେ ହିଁ ଧୋଉଛ। ଫ୍ରେଣ୍ଡସ୍, ଡେଇଲି ଧୋଇବା ପାଇଁ ବି ମୋତେ ଭଲ ଲାଗୁନି, କାହିଁକି ପୁରା ପାଣି ପାଣି ହେଉଛି, ତାପରେ ୱାଇପ୍ କର, ଇଏ କର। ତ ମୁଁ ପୋଛା ଲଗେଇଲା ବେଳକୁ ହିଁ ପୋଛା ଲଗାଉଛି, ବଟ୍ କୁଆଡ଼େ ଯାଇଥିଲି, ଯେମିତି ମମି ଘରୁ ଯାଇଥିଲି ବା ଗାଁକୁ ଯାଇଥିଲି, ସେ ଟାଇମ୍ରେ ହିଁ ମୁଁ ବିଲକୁଲ ମତଲବ ଧୋଉଛି, ନଚେତ ତ ପୋଛା ହିଁ ଲଗାଉଛି ଏଇଟା। ତ ପୋଛା ଲଗେଇଲେ ଲେକିନ୍ ଏକଦମ ବହୁତ ବଢ଼ିଆ ଲାଗୁଛି, ବଟ୍ ସବୁଦିନ ସବୁଦିନ ଧୋଇବା ତ ମୋତେ ନା ବୋଉ ଲେକିନ୍ ସବୁଦିନ ବାଲକୋନି ହେରିକା ଧୋଉଛି। ତ ଚାଲନ୍ତୁ, ଏମିତି ଆମ ଗାଁରୁ ଆସିଲେ ତ ଜାଣିଥିବେ, ସେମିତି କୁଆଡ଼େ ବି ଯାଅ, ଗାଁକୁ ଯାଅ ବା କେଉଁଠିକି ଯାଅ, ଯଦି ୱାନ୍ ୱିକ୍ ବି ରହିଯାଉଛନ୍ତି କେଉଁଠି, ତ ଆସିଲା ପରେ କାମ ବଢ଼ିଯାଉଛି। ତ ଆଜି ଦିନଟା ଯାକ ଏମିତି ହିଁ ରହିବ। ଆଉ କାଲି ପୁରା ବୁଲିକିରି ଆସିଲୁ, ତ ଆଜି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ଫଟାଫଟ କାମ କରୁଥିଲି, ତାପରେ ରେଷ୍ଟ କରିବା ପାଇଁ। ତ ଏବେ ହେଇଗଲା, ବାସ୍ ୱାଇପ୍ କରିଦିଏ, ସେମିତି ଶୁଖିଯିବ। ତାପରେ ଆମେ ଫ୍ରେଶ୍ ହେଇକିରି ମତଲବ ଯେଉଁ ଆଜି ପଖାଳ ଭାତ ସେଇଟା ଏନ୍ଜୟ କରିବୁ। ଆଉ ଫ୍ରେଣ୍ଡସ୍, ଆଜି କପଡ଼ା ବି ବହୁତ ହେଇଯାଇଛି, ସେଗୁଡ଼ା ବି ଧୋଇବାର ଅଛି। ସେଗୁଡ଼ା ମୁଁ କହିଲି ଆଗେ ଆମେ ଖାଇ ପକେଇବା, ତାପରେ ସେ କାମ କରିବା। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଆମେ ଫ୍ରେଶ୍ ହେଇକିରି ଗାଧେଇକିରି ପଳେଇ ଆସିଲୁ। ଆଉ ଏଇଠି ପଖାଳ ଭାତ ଯେଉଁ ଲିଜୁ ଆଜି ସର୍ଭ କଲା, କହିଲା ମମି ତୁମେ ଟାୟାର୍ଡ଼ ହେଇଯାଇଛ, ତ ସେଥିପାଇଁ କହିଲା ମୁଁ ଆଜି ପଖାଳ ଭାତ ହେରିକା ଟିକେ ସର୍ଭ କରିଦିଏ। ତ ସିଏ ବାଢ଼ି ଦେଉଛି ସମସ୍ତ ପାଇଁ। ଆଉ ଏଠି ଦେଖନ୍ତୁ, ଲବ୍ୟ ପାପଡ଼ ଖାଉଛି ନିଜେ ନିଜେ ଏକୁଟିଆ, ସିଆଡ଼େ ଭାଇ ବାଢ଼ିଲା ଆଡ଼ୁ। ଆଉ ତାକୁ ଏମିତି କଲରଫୁଲ୍ ପାପଡ଼ ନା ବହୁତ ବଢ଼ିଆ। ଦେଖନ୍ତୁ, କ୍ୟାମେରାରେ ଦେଖାଉଛି ସେ କ'ଣ ଖାଉଛି, ଆପଣମାନଙ୍କୁ ଦେଇ ବି ଦେଉଛି। ତ ଚାଲନ୍ତୁ, ଆମେ ପଖାଳ ଆଜି ଏନ୍ଜୟ କରିବା। ତ ଆଜିର ରେସିପିଟା କିଛି ବି ଜିନିଷରୁ ଭଲ ଲାଗିଲେ ବା ଆଜିର ବ୍ଲଗ୍ଟା କିଛି ବି ଭଲ ଲାଗିଲେ, ପଖାଳ ଭାତ ବିଲକୁଲ ଫ୍ରେଣ୍ଡସ୍, ଯେତେବେଳେ ହାଲିଆ ହେଇଥାଏ ନା, ପଖାଳ ଭାତ ଖାଇଲେ ବହୁତ ମଜା ଆସୁଛି। ଆଉ ଗାଁରେ ବି ମୁଁ ବେଶୀ ଦିନ ଖାଇନି, ଥରେ ଦୁଇଥର ହିଁ ଖାଇଛି, କାହିଁକି ଗାଁରେ ବି ଥଣ୍ଡା ହେଇଯାଉଛି, ତ ଏତେ ଖାଇନଥିଲି କେବେ ବି। ଆଉ ଘରେ ବି ମୋଷ୍ଟଲି କମ୍ ହିଁ ହେଉଛି।
ପଖାଳ ଖାଉ ଆଜି। ତ ଗାଁରେ ପଖାଳ ଖାଇବାକୁ ମୋ ଯାହା ଦଉ ହିଁ ନଥିଲେ, କହୁଥିଲେ କି ଥଣ୍ଡା ହେଇଯାଉଛି, ଖୁଅନ। ତ ଆଜି ବି ମୁଁ ହେଲି ହଜବେଣ୍ଡ କହୁଥିଲେ ଡାଲି ଭାତ କରିବା, ବଟ୍ ମୁଁ ଗରମ ପଖାଳ କରିଛି, ଭାତ କରିଛି ଆଉ ଲେମ୍ବୁ ପଖାଳ, ଆଉ ଏଇଟା ବାଇଗଣ ଭର୍ତ୍ତା। ତ ନେଇଛି ବାଇଗଣ, ସେମିତି ଟମାଟୋ ଆଉ ଜିରା କଞ୍ଚା, ସରି, ଜିରା, ଶୁଖା ଲଙ୍କା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ମରିଚ, ଲୁଣ, ବାସ୍ ସେଇଟାକୁ ମିକ୍ସ କରିବା। ଆଉ ବ୍ରୋକଲି ଆଳୁ ଭଜା, ପାପଡ଼ ଲାବ୍ୟରେ ସର୍ଭ କରିବା ଭିତରେ ସରିଗଲାଣି ଅଧା ପାପଡ଼ ନା ବେବି? କେମିତି ଲାଗୁଛି ପଖାଳ? ଷ୍ଟାର୍ଟ କଲୁ, ଭଲ ଲାଗୁଛି। ଆଉ ଟିକେ ଗାଜର। ତ ଖାଉ ଏବେ, ଭୋକ ଲାଗିଲା।
ତ ଫ୍ରେଣ୍ଡ, ସେଠି ଖାଇସାରିଲା ପରେ କପଡ଼ା ଲଗେଇଛୁ। ଆଜି ପୁରା ମତଲବ ଯେତିକି କପଡ଼ା ଥିଲା ସେତିକି ସବୁ ଧୁଆ ହେବ, କାହିଁକି ଗାଁ ଗଲା ଆସି ବି କିଛି ବେଡ଼ସିଟ୍ ନିଆଯାଇଥିଲା, ସେଗୁଡ଼ା ବି ଅଛି। ଆଉ ଯେଉଁ ଆମେ ବୁଲି ଯାଇଥିଲୁ ସିଆଡ଼େ ଏମିତି ମତଲବ କେତେ କପଡ଼ା ତ ଗାଁରେ ଧୋଇକିରି ଆଣିଛି ହେରି, ଆଉ କେତେ କପଡ଼ା ରହିଯାଇଥିଲା, ତ ସେଗୁଡ଼ାକ ଆମେ ଏବେ ଆସିବାର କପଡ଼ା। ଆଉ ଫ୍ରେଣ୍ଡ, ଯିବା ବେଡ଼ସିଟ୍ ହେରିକା ବି ଦୁଇଟା ଚେଞ୍ଜ କଲେ, କାହିଁକି କିଏ ନ ୟୁଜ୍ କଲେ ବି ଏମିତି ପଡ଼ିକି ରହିଲେ ବି ଡଷ୍ଟ ହେରିକା ହେଇଥାଉଛି। ତ ଦୁଇଟା ବେଡ଼ସିଟ୍ ବି ଚେଞ୍ଜ କରାହେଲା। ତ ବହୁତ କପଡ଼ା ହେଇଥିଲା, ତ ସେଗୁଡ଼ା ହିଁ ଧୋଉଛୁ। ଖାଇକିରି ଆସିଲୁ, ତାପରେ କଲୁ।
ଫ୍ରେଣ୍ଡସ୍, କପଡ଼ା ବି ଶୁଖେଇ ହେଇନି, ଆହୁରି ବସ୍ ଆହୁରି ଲାଗିଛି, ଆହୁରି ଦୁଇଥର ହବ ଇଏ ଡ୍ରାଏ କରିବା ପାଇଁ। ସେ ତଡ଼ାଟେ ହାତ ପାଉନି ମୋର ଏକଦମ ଲାଷ୍ଟ। ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି। ଦି ଭାଇର ଖେଳ ଷ୍ଟାର୍ଟ ହେଇଗଲାଣି। ବସ ଦେଇ ଖେଳୁନ, ଖାଇକିରି ରେଷ୍ଟ ନାଇଁ କି? ଥକିଗଲା ଖାଇକିରି ନା? ଦେଖିଲେ ଏଡ଼େ।
Just like the street lights lit this town, like a fire in a blaze, gotta burn it down.
Afraid to leave this out.
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ସବୁ କାମ ସରିଲା, ଅଲମୋଷ୍ଟ ସବୁ କାମ ହେଇଗଲା ସାଫ ସଫାଇର। ବାସ୍ ସେତିକି କପଡ଼ା ଯୋଉ ଥିଲା ଫୋଲ୍ଡ ଯିବା ପୂର୍ବରୁ ଧୁଆ ହେଇଥିଲା, ବଟ୍ ଏମିତି ହିଁ ସବୁ ବେଡ୍ରେ ପକେଇକି ଯାଇଥିଲି, ଫୋଲ୍ଡ ହେଇନଥିଲା, ବହୁତ ସାରା ଥିଲା। ତ ଏଗୁଡ଼ା ଫୋଲ୍ଡ କରିଦେଇଛି ଅଲରେଡ଼ି। ହଜବେଣ୍ଡ ରଖୁଛନ୍ତି, ମୁଁ ବି ରଖି, ତ ଫଟାଫଟ ହେଇଯିବ। ଆଉ ଦୁଇଟା ଯୋଉ ସୁଟକେସ୍ ଅଛି ଦୁଇଟା, ସେ ଦୁଇଟା ଖୋଲୁ, ଯୋଡ଼େ ଯୋଡ଼େ ଜିନିଷ ଆଣିଛୁ। ତ ସେଇଟା ଆପଣ ସମସ୍ତଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏ ବ୍ଲଗ୍ରେ କାହିଁକି ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଅଲରେଡ଼ି ସକାଳୁ ଷ୍ଟାର୍ଟ କରିଛି। ତ ଆଉଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ କି ଗାଁରୁ ଆସିଲା ପରେ କେମିତି କ'ଣ କେତେ କ'ଣ କାମ ଥିଲା। ଆଉ ପଖାଳ ସାଙ୍ଗରେ ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା। ତମକୁ କି ଲାଗିଲା ପଖାଳ ସାଙ୍ଗରେ?
ଭଲ ଲାଗିଲା।
ଭଲ ଲାଗିଲା। ତ ଆଉଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର ଆଉ ଧ୍ୟାନ ରଖନ୍ତୁ ଆପନା। ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। କହିଦେଲେ ଟିକେ ବାଏ।
ବାଏ।
ବାଏ ବାଏ। ସବସ୍କ୍ରାଇବ କରିବା କହିଦିଅ ମୋ ଚ୍ୟାନେଲକୁ।
ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ବଟନକୁ କ୍ଲିକ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ବାସ୍ friends.
Thank you.
Bye bye bye, thank you ଆପଣ ସମସ୍ତଙ୍କୁ ଏତେ ସାରା ପ୍ୟାର ଦେବା ପାଇଁ ଆଉ ଏତେ ସାରା କମେଣ୍ଟ କରୁଛନ୍ତି। ଆହୁରି ବହୁତ ସାରା କମେଣ୍ଟ କରନ୍ତୁ କି ଆହୁରି ବହୁତ ଭଲ ଭଲ ବ୍ଲଗ ଧରିକି ଆସିବି।
Can't turn back now. We know that there's no room for doubt.